Hello student, welcome you all in my class. Today we will discuss on about male gametophyte. Okay? Today we will discuss on about male gametophyte. Male gametophyte is otherwise known as a microsporogenesis. Microsporogenesis. Female gametophyte is known as a megasporogenesis, and here the male gametophyte is known as a microsporogenesis. So first we know microspore. Microspore ର ମାନେ ହେଲା କଣ ନା male gamete. Male gamete. Genesis means development. ତା ମାନେ କଣ ହେଲା ନା development of a male gamete is known as a microsporogenesis. ହେଲା, microspore means male gamete, genesis means development. ତା ମାନେ development of a male gamete is known as a microsporogenesis. ତା ମାନେ କଣ ହୁଏ ନା ଯେତେ ଗୁଡ଼ିଏ ସେଲ୍ସ ଆଉ ମାଇକ୍ରୋସ୍ପୋରୋଜେନେସିସ୍ ପ୍ରକ୍ରିୟାଟା କଣ ହୁଏ ନା ଫାଷ୍ଟ ଆରାଇଜ କରେ the mother cell of a microspore. ଯେତେ ମାଇକ୍ରୋସ୍ପୋର ସେଲ୍ସ ସବୁ ଥିବେ, ତା ଭିତରୁ ଯିଏ ନିଜକୁ ମ୍ୟାଚିଓର୍ଡ ବୋଲି ବିହେଭ କରିବ, ତ ସେଇ ମଦର ଠାରୁ ହିଁ ଏଇ ପ୍ରୋସେସ ସବୁ ଆରାଇଜ କରେ। ହେଲା, ତ ଏଇ ପ୍ରୋସେସଟା ପୁଣି ଦୁଇ ଭାଗରେ ବିଭକ୍ତ ହୋଇଥାଏ। ମାଇକ୍ରୋସ୍ପୋରୋଜେନେସିସ୍ ଟୁ ଟାଇପ୍ସର ହେଇଥାଏ। ଗୋଟେ ହେଉଛି ପ୍ରି ପଲିନେସନ ଷ୍ଟେଜ, ଆଉ ଗୋଟେ ହୁଏ ପୋଷ୍ଟ ପଲିନେସନ ଷ୍ଟେଜ। ପଲିନେସନର ପୂର୍ବ ଷ୍ଟେଜ, ପଲିନେସନର ପର ଷ୍ଟେଜ। ତ ଫାର୍ଷ୍ଟ ଆମେ ଦେଖିବା କଣ ନା ପ୍ରି ପଲିନେସନ ଷ୍ଟେଜରେ କଣ ହୁଏ। ତ ଏଇଭଳି କଣ ହୁଏ ନା ଗୋଟିଏ ମାଇକ୍ରୋସ୍ପୋର ସେଲ୍ସର ଆମେ ଯଦି ଦେଖିବା, ତ ଇଏ ଗୋଟେ ସେଲ୍, ଏ ସେଲ୍ର ଦିଟା ଲେୟାର ରହିବ। ବା ଆଉଟର ଲେୟାରଟା ଟିକେ ମୋଟା ହେଇଥିବ, ଥିକ୍ ଲେୟାର ହେଇଥିବ, ନାଁ ହଉଛି ଏକ୍ସାଇନ୍। ଇନର ଲେୟାରଟା ଟିକେ ଥିନ୍ ହେଇଥିବ, ପତଳା ହେଇଥିବ, ନାଁ ହବ କଣ ନା intine. Inner thin, outer thick. Outer thick wall is exine, inner thin wall ହଉଛି କଣ ନା ଇନଟାଇନ୍। ହେଲା, ତାପରେ ଦେଖିବ ଆମର କଣ ହୁଏ ନା ଯେତେ ବାହାର ଲେୟାରଟା ବା ଆଉଟର ଲେୟାରଟା ଏକ୍ସାଇନ୍ର କିଛି କିଛି ଇଣ୍ଟରଭାଲ ରହିଥାଏ। ତିନିଟା ଇଣ୍ଟରଭାଲ ଏଠି ରହିଛି। ତାମାନେ କଣ ହେଇଥିବ, ସେଲଟା ଯେତେବେଳେ ତିଆରି ହେଇଥିବ, ଫିଗରଟା ଯେତେବେଳେ ମୁଁ କରିଛି ତ ଏଇଭଳି ଭାବରେ କରିଛି। ତ ଏଇ ୱାଲଟା ଟିକେ ମୋଟା ହେଇଛି, ତାମାନେ ଏଠି ଗୋଟାଏ, ଏଠି ଗୋଟାଏ, ଏଠି ଗୋଟାଏ, ଏ ତିନିଟା କଣ ନା ଜର୍ମ ପୋର ବୋଲି ଆମେ ତାକୁ କହିବା। ହେଲା, ତାପରେ ଦେଖିବା ସେଲ୍ ଭିତରେ ଆଜ ୟୁଜୁଆଲ ଯେମିତି ରହିବା କଥା ସାଇଟୋପ୍ଲାଜମ ରହିଛି, ନ୍ୟୁକ୍ଲିୟସ ରହିଛି, as a plant cell vacuole present. Okay, ତ ଏଇ ସେଲଟା କଣ ହୁଏ ନା ଫାଷ୍ଟ ମାଇଟୋସିସ୍ ଦେଖାଏ। ସେଲଟା ଅଣ୍ଡରଗୋଜ ଦ ମାଇଟୋସିସ୍। ହେଲା, ପ୍ରଥମ ଥର ପାଇଁ ଆର ନ୍ୟୁକ୍ଲିୟସଟା, ସେଲର ନ୍ୟୁକ୍ଲିୟସଟା ମାଇଟୋସିସ୍ ପ୍ରକ୍ରିୟାକୁ ଯାଏ। ତ ଇଏ ସେଲଟା କୋଉ ଭଳିଆ ସେଲ୍ ହେଇଥିବ ନା ଇଏ ହେଇଥିବ କଣ ନା ହାପ୍ଲଏଡ ନମ୍ବରର ସେଲ୍ ହେଇଥିବ, containing n number of chromosome. ତ ଇଏ କଣ ହୁଏ ନା ଭାଙ୍ଗେ, ଆର ନ୍ୟୁକ୍ଲିୟସଟା ଭାଙ୍ଗିଲା। ତ ନ୍ୟୁକ୍ଲିୟସଟା ଭାଙ୍ଗିଲେ ଏଠି ଗୋଟେ ନ୍ୟୁକ୍ଲିୟସ ଥିଲା, ଏବେ ଦିଟା ନ୍ୟୁକ୍ଲିୟସକୁ ସେ କନଭର୍ଟେଡ କଲା। ସେ ଦିଟା ନ୍ୟୁକ୍ଲିୟସର କଣ ହେଲା ନା ଗୋଟେ ହଉଛି ଭେଜିଟେଟିଭ ସେଲରେ କନଭର୍ଟେଡ ହେଲା, ମାନେ ଏ ସେଲଟା ଟୋଟାଲ ଭାଙ୍ଗିଗଲା। ହେଲା, ଗୋଟେ ହେଲା ଭେଜିଟେଟିଭ ସେଲରେ, ଆଉ ଗୋଟେ ହେଲା କଣ ନା ଜେନେରେଟିଭ ସେଲ। ବୁଝିହେଲା? ଭେଜିଟେଟିଭ ସେଲ୍ ଆଉ ଗୋଟେ ହେଲା କଣ ନା ଜେନେରେଟିଭ ସେଲ୍। ତ ଇଏ ଭେଜିଟେଟିଭ ସେଲ୍ ଜେନେରେଟିଭ ସେଲ୍ ଭିତରେ କଣ ସବୁ ଡିଫରେନ୍ସ ଆସେ ନା ଯିଏ ହେଇଥିବ ଭେଜିଟେଟିଭ ସେଲ୍, ଯିଏ ଭେଜିଟେଟିଭ ସେଲ୍ ତ ସିଏ କଣ କରେ ନା ସାଇଟୋପ୍ଲାଜମ ଭିତରେ ଫ୍ରିଲି ଫ୍ଲୋଟିଂ କରେ। ଏଇ ଯୋଉ ଭାଙ୍ଗିଲା ମାଇଟୋସିସ୍ ପ୍ରକ୍ରିୟାରେ ଯୋଉ ଦିଟା ସେଲ୍ ତିଆରି କଲା, ତ ଗୋଟେ ଭେଜିଟେଟିଭ ସେଲ୍ ଫ୍ରିଲି ଫ୍ଲୋଟିଂ କରିଥାଏ ସାଇଟୋପ୍ଲାଜମରେ, ଆଉ ଜେନେରେଟିଭ ସେଲ୍ଟା ସବୁବେଳେ ଇନର ୱାଲ୍ ସହିତ ଆଟାଚମେଣ୍ଟ ହେଇକିରି ରହିଥାଏ, ବା inner wall is known as intine. Intine ସହିତ କଣ ହୁଏ, ଆଟାଚମେଣ୍ଟ ହେଇକିରି ରୁହେ। ତାପରେ ଆଉ କମନ ସବୁ ଡିଫରେନ୍ସ କଣ ରହିବ ଜେନେରେଟିଭ ସେଲ୍ ଆଉ ଭେଜିଟେଟିଭ ସେଲ୍ ଭିତରେ ନା ଭେଜିଟେଟିଭ ସେଲ୍କୁ ଆମେ ଟ୍ୟୁବ ସେଲ୍ ବୋଲି କହିପାରିବା। ଯାହାକୁ ଆମେ ଭେଜିଟେଟିଭ ସେଲ୍ ବୋଲି କହୁଛେ, ତାକୁ ଆମେ ଟ୍ୟୁବ ସେଲ୍ ବୋଲି କହିବା। ଭେଜିଟେଟିଭ ସେଲ୍ର ସମ୍ପୂର୍ଣ୍ଣ ଅପୋଜିଟ କ୍ୟାରେକ୍ଟର ବିୟର କରିବ କିଏ ନା ଜେନେରେଟିଭ ସେଲ୍। ହେଲା, ନାଁ ଯେମିତି କାମ ସେମିତି। Generative cell helps in generate, ମାନେ କୌଣସି ଜିନିଷକୁ ଜର୍ମିନେଟ୍ କରିବାରେ ହେଲ୍ପ କରିଥିବ। Vegetative cell helps in store food, ହେଲା। ତ ଆର ଗୋଟେ ମୁଖ୍ୟ କାମ କ'ଣ ନା ଷ୍ଟୋର ରିଜର୍ଭ ଫୁଡ। କିଏ? Vegetative cell, otherwise known as tube cell. ତାକୁ ମଧ୍ୟ ଆମେ ଟ୍ୟୁବ ନ୍ୟୁକ୍ଲିୟସ୍ ବୋଲି ମଧ୍ୟ କହିପାରିବା। ତାପରେ କ'ଣ ହବ? ଭେଜିଟେଟିଭ ସେଲ୍ଟା ଟିକେ ବଡ଼ ଦେଖିବାକୁ ହେଇଥିବ, ଲାର୍ଜ ସାଇଜ, ବଟ୍ ନ୍ୟୁକ୍ଲିୟସଟା ସ୍ମଲ୍ ହେଇଥିବ। ବୁଝିଲା? ଭେଜିଟେଟିଭ ଆଉ ଜେନେରେଟିଭ ସେଲ୍ ଭିତରେ ଗୋଟେ କମନ ଡିଫରେନ୍ସ ଯେ ଭେଜିଟେଟିଭ ସେଲ୍ଟା ସବୁବେଳେ ଲାର୍ଜ ସାଇଜ ହେଇଥାଏ ଆଉ ତାର ନ୍ୟୁକ୍ଲିୟସଟା ସ୍ମଲ୍ ସାଇଜ ହେଇଥାଏ, while the generative cell looks small but nucleus large, ହେଲା। ଏବେ କ'ଣ କରିବା ନା ଆମର ଏଇ ଆ ପର ଷ୍ଟେଜରେ କ'ଣ ହବ ନା ଇଏ ଯୋଉଟାକ ଆମର ଜେନେରେଟିଭ ସେଲ୍ଟା ଇଣ୍ଟାଇନ୍ ୱାଲ୍ ସହିତ ଆଟାଚମେଣ୍ଟ ହେଇକିରି ରହିଥିଲା, ସେ କ'ଣ ହବ ନା ଡିଟାଚ ଫ୍ରମ the ଇଣ୍ଟାଇନ୍। ଇଣ୍ଟାଇନ୍ ରୁ ଇଏ କ'ଣ କରିବ ନା ଡିଟାଚ ହେଇଯିବ, ଅଲଗା ହେଇଯିବ। କାହିଁକି ଅଲଗା ହଉଛି ନା ସେ ଡେଭଲପମେଣ୍ଟାଲ ଷ୍ଟେଜକୁ ଷ୍ଟେଜ ବାଇ ଷ୍ଟେଜ ଇନକ୍ରିଜ କରି କରିକା ଯାଉଛି ବା ଡେଭଲପ କରି କରିକା ଯାଉଛି। ସେଥିପାଇଁ ସିଏ କ'ଣ ହେଇଥିଲା ନା ଏଇଠି ଫର୍ମେସନ ହେଲା। ଫର୍ମେସନ ହେଲା ପରେ ସେ ଅଲଗା ହେଇଯିବ। ଜେନେରେଟିଭ ସେଲ୍ଟା ଇଣ୍ଟାଇନ୍ ଠାରୁ ଅଲଗା ହେଲା ପରେ ଏବେ କ'ଣ ହବ ନା ଆଜ୍ ଭେଜିଟେଟିଭ ସେଲ୍ ପରି ସେ କ'ଣ କରିବ, ସାଇଟୋପ୍ଲାଜମରେ ଫ୍ଲୋଟିଂ ଅବସ୍ଥାରେ ମିଳିବ, ହେଲା। ଯେତେବେଳେ ଇଏ ଦି ଜଣ ଅଲଗା ହେଇଯାଆନ୍ତି, ମାନେ ଏଇଠି ଲାଗିଥିଲା ଇଣ୍ଟାଇନ୍ ସହିତ ଜେନେରେଟିଭ ସେଲ୍, ଯେତେବେଳେ ଜେନେରେଟିଭ ସେଲ୍ଟା ଡିଟାଚ ହେଇଗଲା ଇଣ୍ଟାଇନ୍ ଠାରୁ, ତ ଆକୁ ଆମେ କ'ଣ କହିବା ନା ଟୁ ସେଲ୍ ଷ୍ଟେଜ ବୋଲି କହିବା, ହେଲା। ଏଟାକୁ କ'ଣ କୁହାଯିବ ନା ଟୁ ସେଲ୍ ଷ୍ଟେଜ ବୋଲି କୁହାଯିବ। ତ ଏଇଠୁ ଏତିକି ପ୍ରକ୍ରିୟାଟା କେତେବେଳେ ଘଟେ ନା ପ୍ରି ପଲିନେସନ ଷ୍ଟେଜ, ହେଲା। ଆ ପରଠାରୁ କ'ଣଟା ଘଟିବ ନା ପୋଷ୍ଟ ପଲିନେସନ ଷ୍ଟେଜ ଆସିବ, ବୁଝିହେଲା? ତ ଏଇଠି ଦିଟା ଜିନିଷ ରହୁଛି, ଏକ୍ସାଇନ୍ ଆଉ ଇଣ୍ଟାଇନ୍ ଭିତରେ ଗୋଟେ ଡିଫରେନ୍ସ, ଜେନେରେଟିଭ ସେଲ୍ ଆଉ ଭେଜିଟେଟିଭ ସେଲ୍ ଭିତରେ ଡିଫରେନ୍ସ ଯେ ଆମର ଏକ୍ସାଇନ୍ ହବ ଥିକ୍ ୱାଲ୍ ଆଉ ଇଣ୍ଟାଇନ୍ ହବ ଥିନ୍ ୱାଲ୍, ଆଉ ଏଇଟା ହବ ଆଉଟର ୱାଲ୍, ଏଇଟା ରହିଲା ଇନର ୱାଲ୍। ଦେନ୍ ଜେନେରେଟିଭ ସେଲ୍ ଆଉ ଭେଜିଟେଟିଭ ସେଲ୍ ଭିତରେ ଜେନେରେଟିଭ ସେଲ୍ଟା ଟିକେ ଦେଖିବାକୁ କ'ଣ ହେଇଥିବ ନା ସ୍ମଲ୍ ହେଇଥିବ, ଲାର୍ଜ ନ୍ୟୁକ୍ଲିୟସକୁ ବିୟର କରିଥିବ। ଭେଜିଟେଟିଭ ସେଲ୍ଟା ଦେଖିବାକୁ ଲାର୍ଜ ହେଇଥିବ, ସ୍ମଲ୍ ନ୍ୟୁକ୍ଲିୟସକୁ ବିୟର କରିଥିବ। ଆଉ ଭେଜିଟେଟିଭ ସେଲ୍ଟା ଯେତେବେଳେ ରିଜର୍ଭ ଫୁଡକୁ ଷ୍ଟୋର କରୁଛି, ଜେନେରେଟିଭ ସେଲ୍ଟା ରିଜର୍ଭ ଫୁଡକୁ ଷ୍ଟୋର କରିପାରେ ନାହିଁ। ତା ଛଡ଼ା ଜେନେରେଟିଭ ସେଲ୍ର ନ୍ୟୁକ୍ଲିୟସଟା ସବୁବେଳେ ଆକ୍ଟିଭ କଣ୍ଡିସନରେ ରହିଥାଏ, ବଟ୍ ଭେଜିଟେଟିଭ ସେଲ୍ର ନ୍ୟୁକ୍ଲିୟସଟା ସବୁବେଳେ ଡରମାନ୍ସି କଣ୍ଡିସନରେ ରହେ, ହେଲା। ତ ଏବେ କ'ଣ ହବ? ସେକେଣ୍ଡ ଷ୍ଟେଜର ନାଁ କ'ଣ ରହିଲା ନା ପୋଷ୍ଟ ପଲିନେସନ। ଫାର୍ଷ୍ଟ ଗଲା ଆମର ପ୍ରି ପଲିନେସନ, ନେକ୍ସଟ ଆସିଲା କ'ଣ ନା ପୋଷ୍ଟ ପଲିନେସନ। ତ ପୋଷ୍ଟ ପଲିନେସନ ମାନେ ଏଠି ପଲିନେସନ ହେଇସାରିଛି। What is pollination ନା ଫର୍ମେସନ ଅଫ କ'ଣ pollen of pollen grain from anther to stigma, ହେଲା। ତ ଇଏ କ'ଣ ହେଇଥିବ? ତ ଯେତେବେଳେ ଷ୍ଟିଗ୍ମା ଉପରେ ଆମର ଯେତେବେଳେ ପଲେନଟା ପଡ଼େ, ତ ଷ୍ଟିଗ୍ମାରୁ ଇଏ କ'ଣ କରେ ନା ପଲେନ ଟ୍ୟୁବ୍ ଦେଇକିରି ଓଭାରି ପାଖକୁ ଆସିବ ଫର୍ଟିଲାଇଜେସନ। ତ ଏଠି କ'ଣ ହବ ନା ଆନ୍ଥରରୁ ଷ୍ଟିଗ୍ମାକୁ ପଲେନଟା ପଡ଼ି ସାରିଥିବ, ପୋଷ୍ଟ ପଲିନେସନ ହେଇଛି। ତ ୟାର ଫାର୍ଷ୍ଟ ଷ୍ଟେଜରେ କ'ଣ ହୁଏ ନା ଏଇଟା ଆଉଟର ଲେୟାର ଏକ୍ସାଇନ୍ ଯେମିତି ଆଜ ୟୁଜୁଆଲ ଥିଲା, ଏଇଟା ହଉଛି କ'ଣ ନା ଏକ୍ସାଇନ୍, ଏଇଟା ରହିଲା କ'ଣ ନା ଇଣ୍ଟାଇନ୍। ତାପରେ କହିଲା କ'ଣ ଆମର ଯେମିତି ଦିଟା ସେଲ୍ ରହିଥାଏ, ଜେନେରେଟିଭ ସେଲ୍ ଆଉ ଗୋଟେ ଭେଜିଟେଟିଭ ସେଲ୍। ତ ପଲେନ ଟ୍ୟୁବଟା କାହା ପାଖରୁ ଫର୍ମେସନ ହୁଏ ନା ଇନର ଲେୟାରଟା କ'ଣ କରେ ନା ଆଉଟର ଲେୟାରକୁ ରପ୍ଚର କରିକିରି କ'ଣ କରେ ନା ପଲେନ ଟ୍ୟୁବକୁ ଫର୍ମେସନ କରେ। ଇନର ଲେୟାର ବା ଇଣ୍ଟାଇନ୍ ଆଉଟର ଲେୟାରକୁ ରପ୍ଚର କରିକିରି କ'ଣ କରିବ ନା ପଲେନ ଟ୍ୟୁବକୁ ଫର୍ମେସନ କରିବ, ହେଲା। ତ ଭେଜିଟେଟିଭ ସେଲଟା ଏବେ ଖସି ଆସିଛି ପଲେନ ଟ୍ୟୁବ ପାଖକୁ, ତ ବୁଝିହେଲା। ନେକ୍ସଟ ଷ୍ଟେଜରେ କ'ଣ ହବ? ଆ ପର ଷ୍ଟେଜରେ ପଲେନ ଟ୍ୟୁବଟା ବଢିବାକୁ ଲାଗିବ। ତ ପଲେନ ଟ୍ୟୁବର ଲେନ୍ଥଟା ଆମର ଫ୍ଲାୱାରର ଷ୍ଟାଇଲ ଉପରେ ଡିପେଣ୍ଡ କରେ। ତ ଫ୍ଲାୱାରର ଷ୍ଟାଇଲର ଲେନ୍ଥଟା କେତେ ରହୁଛି ସେଟା କାହା ଉପରେ ଡିପେଣ୍ଡ କରେ ନା ପଲେନ ଟ୍ୟୁବର ଲେନ୍ଥଟା ଆମର କେତେ ରହିବ। ନେକ୍ସଟ ୱାନ୍ସ ଯେତେବେଳେ ପଲେନ ଆବଜର୍ଭ କରି ନେଇଗଲା ପରେ ଏଇ ଷ୍ଟେଜଟା ଘଟିଲା। ନେକ୍ସଟ ଷ୍ଟେଜ ଏଟା ହଉଛି ତାର ନେକ୍ସଟ ଡେଭଲପମେଣ୍ଟାଲ ଷ୍ଟେଜ। ଏ ସମୟରେ କ'ଣ ହବ ନା ଏଠି ଗୋଟେ ଆଙ୍କର ଏକା ରହିବ ଫିଗରଟା, ଖାଲି ଗୋଟେ ରହିବ କ'ଣ ନା କାଲୋସ୍ ପ୍ଲଗଟା ଗୋଟେ ଫର୍ମେସନ ହବ। ଇଏ ହଉଛି ୱାନ୍ ଟାଇପ୍ ଅଫ ପ୍ଲଗ, ଯିଏ କଣ କରେ ନା ଏଇ ସମୟରେ ସାଇଟୋପ୍ଲାଜମ ଗୁଡାକ ଆମର ସେଲର ଏଇ ଜାଗାରେ ଥିଲା, ଏମାନେ କଣ କରିବେ ନା ଫ୍ଲୋ କରିକି ଚାଲି ଆସିବେ କୋଉଠିକି? ୱିଥ୍ ନ୍ୟୁକ୍ଲିୟସ୍ ଆମର ଜର୍ମ ସେଲ୍ କୁ ଧରିକିରି ବା ଏଠିକି ଚାଲି ଆସିବେ ଆମର କୋଉଠିକି ନା ପଲେନ୍ ଟ୍ୟୁବ ଭିତରକୁ ପଶି ଆସିବେ। ତ ୱାନ୍ସ ଯଦି ପଲେନ୍ ଟ୍ୟୁବ ଭିତରକୁ ଆସିଲେ କାଳେ ବ୍ୟାକୱାର୍ଡ ଫ୍ଲୋ କରିଯିବ, to prevent the backward flow of a cytoplasm, callose plug is created here, okay? Next କଣ ହୁଏ? ଆମର ସେକେଣ୍ଡ ମାଇଟୋସିସ୍ ହୁଏ। ଫାର୍ଷ୍ଟ ପ୍ରି ପଲିନେସନ ଷ୍ଟେଜରେ, ପ୍ରଥମ ଷ୍ଟେଜରେ ହେଇଥିଲା କଣ ନା ଫାର୍ଷ୍ଟ ମାଇଟୋସିସ୍। ଏବେ କଣ ହବ ନା ସେକେଣ୍ଡ ମାଇଟୋସିସ୍ ଘଟେ। କାହାର ଘଟେ ନା ଆମର ଏଇ ଜର୍ମ ସେଲର ହେଲା। ଏଇ ଜର୍ମ ସେଲ୍ କଣ ହୁଏ ନା ସେକେଣ୍ଡ ମାଇଟୋସିସ୍ ଏବେ ଦିଏ। ତ କଣ ରହିବ? ଫିଗରଟା ଆଜ ୟୁଜୁଆଲ ରହିଲା, କାଲୋସ୍ ପ୍ଲଗ ରହିଲା, ସାଇଟୋପ୍ଲାଜମ ଗୁଡାକ ୱିଥ୍ ନ୍ୟୁକ୍ଲିୟସ୍ ଗୁଡାକ ଅଲରେଡି ପଳେଇ ଆସିଛନ୍ତି କୋଉଠିକି? ଆମର ପଲେନ୍ ଟ୍ୟୁବ ଭିତରକୁ। ତ ଜର୍ମ ସେଲ୍ ଆଉ କଣ କରିବ ନା ଏଇ ସମୟରେ ମାଇଟୋସିସ୍ ହବ କାହାର ନା ଜର୍ମ ସେଲ୍ ର ହବ। ତ ଜର୍ମ ସେଲ୍ ଏବେ କଣ ହବ ନା ଭାଙ୍ଗିବ। ଆଉ ଇଏ ଆଗରୁ ଇଏଟା ଥିଲା କଣ? ଇଏ ସେଲଟା ମାଇକ୍ରୋସ୍ପୋରଟା ହାପ୍ଲଏଡ ସେଲ୍ ଥିଲା। ତ ଏନ୍ ଏନ୍ ନମ୍ବରରେ ଇଏ ଭାଙ୍ଗିକିରି ଦିଟା ହାପ୍ଲଏଡ ସେଲ୍ କୁ ଫର୍ମେସନ କଲା, ହେଲା। ତ ଟୁ ହାପ୍ଲଏଡ ମେଲ୍ ଗ୍ୟାମେଟ କୁ ଇଏ ଏଇଠି ଫର୍ମେସନ କଲା। ତାପରେ ଏଇଟା ରହିଲା ପଲେନ୍ ଟ୍ୟୁବ, ଏଇଠି ରହିଲା କଣ ନା ଭେଜିଟେଟିଭ ସେଲ୍। ତ ଇଏ two haploid male gamete with pollen tube with vegetative cell କଣ ନା two haploid male gamete, pollen tube and the vegetative cell, comparatively known as ବା combinedly known as କଣ ନା ଗ୍ୟାମେଟୋଫାଇଟ୍ ହେଲା। ଏ ତିନିଟାକୁ ଆମେ ମିଶେଇଲେ କଣ ଫର୍ମେସନ ହବ ନା ଗ୍ୟାମେଟୋଫାଇଟ୍ ଫର୍ମେସନ ହବ। କିଏ କିଏ ନା ମେଲ୍ ଗ୍ୟାମେଟ, ଇଟୁ two haploid male gamete after mitosis ପ୍ରକ୍ରିୟାରେ ଜର୍ମ ସେଲ ରୁ କ୍ରିଏଟେଡ ହେଲା। ଆଉ ରହିଲା ଇଏ ପଲେନ୍ ଟ୍ୟୁବ, ଆଉ ଆମର ରହିଲା ଭେଜିଟେଟିଭ ସେଲ୍। ଏମାନଙ୍କୁ ଆମେ କଣ କହିବା ନା ଗ୍ୟାମେଟୋଫାଇଟ୍ ବୋଲି କହିବା, ହେଲା। The total process of male gametophyte ହେଲା, ବୁଝିହେଲା? Thank you.